ଆମ ରାଜାବାବୁ ଘର ଖାନା ସିଜନ 4।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ଚଟପଟି ତିଖି ତିଖି ରାଖୀ ପୁରା ଟାଇମ୍ରେ ଆସିଯାଇଛି ଆଉ ନେଇ ଆସିଛି ଆପଣଙ୍କର ଫେଭରେଟ୍ ଶୋ, ଯାହାର ନାଁ ହେଲା ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜା ବାବୁ ଘର ଖାନା ସିଜନ୍ 4। ଆଜ୍ଞା ହଁ, ମୁଁ ଆସିଲି। ବଢ଼ିଆ ଆଜି କଥାବାର୍ତ୍ତା ହବ, ବହୁତ କିଛି ମସ୍ତି ହବ, କାହିଁକିନା ଆଜିର ଯେ ଗେଷ୍ଟ ଆସୁଛନ୍ତି, he is one of my favourite. ଏ କହିଦେଲି କି he is, ଚલો ସସ୍ପେନ୍ସ ତ ରହୁ ଯେ କିଏ ସେ ବୋଲି। ସିଏ ମୋର ଜଣେ ବହୁତ ହି ଫେଭରେଟ୍ ଆକ୍ଟର, ଆପଣମାନଙ୍କର ବି ବହୁତ ଫେଭରେଟ୍ ଆକ୍ଟର, ଖାସ କରିକି ଝିଅମାନଙ୍କର ବହୁତ ହି ଫେଭରେଟ୍ ଆକ୍ଟର। କିନ୍ତୁ ତା ପୂର୍ବରୁ ଯିଏ ରେସିପି ବନେଇବେ ରାଜାବାବୁ ଘର ଖାନା ଯାହାଙ୍କ ପାଇଁ, ତ ଆଉ ଡେରି କରିବାନି, ତାଙ୍କୁ ଡାକିବା। ସେଫ୍ ରାହୁଲ ସର୍, ଜଲ୍ଦି ଆସନ୍ତୁ।
ନମସ୍କାର ଅପା।
ନମସ୍କାର, welcome to Raja Babu Ghar Khana season 4। Sir, ଆଜି କ'ଣ ଆପଣଙ୍କର ଡିଶ୍ର ନାଁ କ'ଣ କୁହନ୍ତୁ, କ'ଣ ବନଉଛନ୍ତି?
ମୁଁ ତିଆରି କରୁଛି ଆମେରିକାନ ଚପ୍ସି।
ମାନେ ଆମେରିକାନ ଚପ୍ସି?
American chops.
American chopsy and here, oh my God! ତ ଆଜି ଏଇଠି ଆମେରିକାନ ଚପ୍ସି ହବ। ଆପଣ ଜାଣିଥିଲେ କି ମୋର ଫେଭରେଟ୍ ବୋଲି? ଆଉ ଆଜି ଯିଏ ଆସୁଛନ୍ତି ହିରୋ, ସେ ବି ମୋର ବହୁତ ଫେଭରେଟ୍।
କିଏ ଆସୁଛନ୍ତି ଅପା?
କହିବିନି, ସରପ୍ରାଇଜ, ସରପ୍ରାଇଜ। ତେବେ ଆମେରିକାନ ଚପ୍ସି ପାଇଁ ମତେ କହିଦିଅନ୍ତୁ କ'ଣ କ'ଣ ଦରକାର ଇନଗ୍ରିଡିଏଣ୍ଟସ୍, ମୁଁ ବି ମନେ ରଖେ, ଘରେ ବନେଇବି।
ନୁଡଲ୍ସଟାକୁ ବଏଲ୍ କରିବେ ଆଗେ। ଥଣ୍ଡା କରିବେ।
ଆଚ୍ଛା, ବଏଲ୍ ହବ, ଓହୋ।
ତାପରେ ତାକୁ କର୍ଣ୍ଣଫ୍ଲୋର ମିକ୍ସ କରିବେ। କଲା ପରେ ତାକୁ ଫ୍ରାଏ କରିବେ। ଏଇଟା ଫ୍ରାଏ କରି ମୁଁ ରଖିଦେଇଛି।
ଆମ ଦ୍ୱାରା ହବ ତ? କେମିତି ହବ ଠିକରେ କୁହନ୍ତୁ।
ନିଶ୍ଚୟ।
ହଁ, ବଏଲ୍ କଲାବେଳେ ଟିକେ ଟାଣୁଆ ବଏଲ୍ ହବ।
ଟିକେ ଟାଣୁଆ।
ଆଚ୍ଛା, ଓକେ, ତାପରେ?
ତାପରେ ହେଉଛି ସସ୍ଟା ତିଆରି ହେବ। ସସ୍ଟା ତିଆରି ପାଇଁ କ୍ୟାପ୍ସିକମ୍, ଗାଜର, କଲିଫ୍ଲାୱାର ଆଉ ହେଉଛି ମସରୁମ୍।
ମସରୁମ୍।
ଛୋଟ ଛୋଟ କଟା ହେଇକି ତାକୁ ରଖା ହେଇଛି।
ସବୁ କଟା ହେଇକି ରହିବ।
ସସ୍ରେ ହେଉଛି ଚିଲି ସସ୍, ସୋୟା ସସ୍ ଆଉ ଟମାଟୋ ତା ସହିତ ଟିକେ ଆମର ଯୋଉ ନାଇଁ, ଟମାଟୋ ଚଟନି ନୁହେଁ, ସେଜୱାନ ନୁହେଁ, ଆମର ଯୋଉ ରେଡ୍ ଚିଲି ତାକୁ ବଏଲ୍ କରି ତ ପେଷ୍ଟ କରିଦେବେ।
ଟମାଟୋ ସସ୍। ଟମାଟୋ ଚଟନି, ରେଡ୍ ଚଟନି? ଓକେ।
ଆଉ ଅନିଅନ୍ ରହିବ, ଭିନେଗାର ରହିବ, ଚିଜ୍ ଟିକେ ଗ୍ରେଟ୍ ହେଇକି ରହିବ, ରସୁଣ ଆଉ ଅଦା ଚପ୍ ରହିବ, କ୍ୟାବେଜ ସେରେଡେଡ୍ ରହିବ, କଞ୍ଚା ଲଙ୍କା ବି ଚପ୍ ରହିବ।
ଚପ୍ ରହିବ। କଞ୍ଚା ଲଙ୍କା ବି ଚପ୍ ରହିବ।
ଲୁଣ ତ ଆପଣ ସ୍ୱାଦ ଅନୁସାରେ ପକେଇବେ। ତାପରେ ହେଉଛି ଚିନି ବି ଅଳ୍ପ ଟିକେ ପକେଇବେ, ସ୍ପ୍ରିଙ୍ଗ ଅନିଅନ୍ ଯୋଉଟା ହେଉଛି ପିଆଜ ସାଇଁ ଯୋଉଟା କହୁଛେ, ଆଉ ତା ସହିତ ଭିନେଗାର ଟିକେ ଖଟା ମିଠା।
ବାহ, ସବୁ କିଛି ଇନଗ୍ରିଡିଏଣ୍ଟସ୍ ରେଡି, ଆମେ ବି ରେଡି, ରୋଷେଇ ଏବେ ଆରମ୍ଭ ହେଇଯିବ। କିନ୍ତୁ ଆପଣ ଗୋଟେ କଥା ଭୁଲିଗଲେ।
ହଁ, ସେଇଟା ବି ରେଡି।
ସେଟା କ'ଣ କହିଲେ?
Freedom mustard oil.
Freedom Kachchi Ghani mustard oil. ସବୁବେଳେ ଭୁଲିଗଲେ, ଆପଣ ଭୁଲିଗଲେ, କେବେ ମୁଁ ଭୁଲିଗଲି। ଆଜ୍ଞା ହଁ, ଆପଣମାନେ ଜମା ଭୁଲିବେନି, ତାହା ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍, ଯାହାର ସ୍ୱାଦ ଏକଦମ ନିଆରା ଆଉ ଥିକନେସ୍, ରାଇଟ୍ ଥିକନେସ୍, ଟେଷ୍ଟରେ ହେଉଛି ଏକଦମ ବେଷ୍ଟ। ଯାହା ରାନ୍ଧିଦେବେ ତାର ସ୍ୱାଦ ହେଇଯିବ ଏକଦମ ଡବଲ। ତ ରୋଷେଇ ଆରମ୍ଭ କରିବା।
ନିଶ୍ଚୟ ଅପା।
ହ୍ୟାଲୋ ରାଖୀ ଦି, ହ୍ୟାଲୋ ରାହୁଲ।
Oh my God, ବବି!
ନମସ୍କାର।
ଆରେ!
ବବି, ଏକୁଟିଆ କ'ଣ? ଆରେ ସିଏ କାହାନ୍ତି?
କୋଉଠି ରହିଗଲେ ସେ?
ମାନେ ଭଲ କଥା କହୁଛ, ଯାଅ ଯାଅ, ଜଲ୍ଦି ଧରିକି ଆସିଲ। ଇଏ ଆମାଜି ଥିଲେ ଠିକ ଥିଲେ, ସମସ୍ତଙ୍କୁ ବଢିଆ ଟାଣି ଆଣୁଥିଲେ। ଇଏ ଟିକେ ଖାଲି ଲୋକ।
ଦେଖ, ଧରିକି ନେଇ ଆସିଲି।
ଜ୍ୟୋତି।
ନମସ୍କାର ଜ୍ୟୋତି ବାବୁ।
ବସି ପଡ଼, ବସି ପଡ଼, ବସି ପଡ଼, ସିଂହାସନ ଗ୍ରହଣ କର। ରାଜା ବାବୁ ଘରର ଆଜି ତମେ ରାଜା, ଆମେ ସମସ୍ତେ ହଉଛୁ କଟୁଆଳ ଆଉ ମନ୍ତ୍ରୀ ଆଉ ରୋଷେଇଆ। ଜ୍ୟୋତି, I was so excited ତମେ ଆସୁଛ ବୋଲି। କାହିଁକି ଜାଣିଛ?
କାହିଁକି?
ମୁଁ ତମକୁ ଦେଖିଲେ ନ ଦେଖିଲେ ମୋର ଖାଲି ମନେ ପଡୁଛି ସେ ତରଙ୍ଗ ସିନେମା ଆୱାର୍ଡରେ ଯୋଉ ନାଚୁଥିଲ, ମୋ ସାଙ୍ଗରେ ଅଛି ଜଗା, ସେଇ ଗୀତ, ସେଇ ଡାନ୍ସ, ସେଇ ଏନର୍ଜେଟିକ୍ ପରଫର୍ମାନ୍ସ ଏବେ ବି ମୋ ଆଖିରେ ଦେଖାଯାଉଛି।
ସମସ୍ତଙ୍କୁ ନମସ୍କାର ଅପା, ନମସ୍କାର ସମସ୍ତଙ୍କୁ ନମସ୍କାର। ଜଗା ତ ସବୁବେଳେ ଥାଆନ୍ତି ସମସ୍ତ ସାଙ୍ଗରେ। ସୋ ତରଙ୍ଗ ସିନେମା ଆୱାର୍ଡ଼ରେ ବହୁତ ଗୋଟେ ସୁଯୋଗ ମିଳିଥିଲା ମୋତେ ସେ ଗୀତ କରିବା ପାଇଁ। ଆପଣ ଖାଲି ଅପା ସେଇ ଗୀତ ଦେଖିଛନ୍ତି, ଆଉ ସିନେମା ଗୀତ ମୋର କିଛି ଦେଖିନାହାନ୍ତି?
ଦେଖିଛି, ଦେଖିଛି, ଆଗକୁ କହୁଛି, ବହୁତ କିଛି କଥା ଅଛି କହିବା ପାଇଁ। ବହୁତ ଦିନ ପରେ ପୁଣି ରାଜାବାବୁ ଘର ଖାନାରେ ଆଜି ତମକୁ ପାଇଛି, କିନ୍ତୁ ଏଥରକ ରୋଷେଇ କରେଇବିନି, କରିକି ଖୁଆଇବି, ଟେଷ୍ଟ କରେଇବି।
କଣ କହୁଛନ୍ତି?
ଆଉ ଆଉ ଆଜି ପୁଣି
ସତରେ ନା କଣ? ପୂର୍ବଥର ବହୁତ କଷ୍ଟ ହେଇଥିଲା ଅପା।
ମୁଁ ଜାଣିଛି।
ମୁଁ ଜୀବନରେ କିଚେନରେ ପଶିନଥିଲି, ପରେ ଆପଣ ମୋତେ କିଚେନରେ ପୁରୀ ଖାଇବାଟା ବନେଇଥିଲେ।
ଆଜି ସେଇଥିପାଇଁ ତମ ପାଇଁ ଖାସ କରିକି ଆମେରିକାନ ଚପ୍ସି ତିଆରି କରାହଉଛି।
ଆଚ୍ଛା, ମତେ ସ୍କୁଲ, କଲେଜ ଏସବୁ ବଗେରା କେମିତି କ'ଣ ଏଜୁକେସନ କୋଉଠି କ'ଣ ଷ୍ଟାର୍ଟ, ଟିକେ କଥା ହେଇଯିବା ଷ୍ଟାର୍ଟିଂରୁ।
ବାପା ମୋର ଏକ୍ସ ଏୟାରଫୋର୍ସ ମ୍ୟାନ୍, ସୋ ମୋର ବାହାରେ ସବୁ କିଛି ପାଠପଢ଼ା। ସୋ କାହିଁକି ନା ଏୟାରଫୋର୍ସ ମ୍ୟାନ୍ ଗୋଟେ ଜାଗାରେ କେବେ ରୁହନ୍ତିନି, ସବୁ ବର୍ଷ 2 ବର୍ଷ ଭିତରେ ତାଙ୍କ ଇଏ ପଡ଼େ, ସିଫ୍ଟିଂ ହୁଏ। ତ ତାପରେ ବାପା ଏବେ ଛାଡ଼ିଲା ପରେ ଏବେ ମୁଁ ଇଞ୍ଜିନିୟରିଂ ସରିଲା ସତ୍ୟଭାମା ୟୁନିଭର୍ସିଟିରେ ଚେନ୍ନାଇ। ତାପରେ ତ ଏଇ ଲାଇନ୍ରେ ମୁଁ ଷ୍ଟାର୍ଟ କଲି ମିଠା ମିଠା ଯୋଡ଼ି ରିଆଲିଟି ଶୋ ଜିତିଲା ପରେ।
ଘରେ ପ୍ୟାରେଣ୍ଟସ୍ ରାଜି ଅଛନ୍ତି?
ବହୁତ ସପୋର୍ଟ। ସୋ ଭାବିନଥିଲି କି ଏତେ ଭଲ ପାଇବା ମିଳିବ, ଦର୍ଶକମାନଙ୍କ ଏତେ ଆଶୀର୍ବାଦ ମିଳିବ। ସୋ ଗୋଟେ ରିଆଲିଟି ଶୋରେ ଜଏନ୍ କରିକି ଜିତିଲା ପରେ ଦେନ୍ ତ
ଆଚ୍ଛା, ସ୍କୁଲ ଟାଇମ୍ରେ କାହା ସହିତ ସେମିତି କିଛି
ସ୍କୁଲ ଟାଇମ୍ ଇ ମା ବବି, କଣ ତମେ କହିବାକୁ ଚାହୁଁଛ?
ଆରେ, ମୁଁ ଟିକେ ଜାଣିବାକୁ ଚାହୁଁଛି।
ନଷ୍ଟ।
ମୁଁ ଆକ୍ଚୁଆଲି ଷଷ୍ଠରୁ ନଷ୍ଟ, ସେମିତି କିଛି କଥା
ତାପରେ ଟିକେ ଆଟ୍ରାକ୍ସନ ଆଣ୍ଡ ଅଲ୍?
ନା, ଆଟ୍ରାକ୍ସନ ସେମିତି କିଛି ନାହିଁ।
ସ୍କୁଲ ମେଟ୍?
ନା, ଆଟ୍ରାକ୍ସନ
ସାଙ୍ଗରେ ବସିଥିବ ପାଖାପାଖି।
ଆକ୍ଚୁଆଲି ମ୍ୟାଡ଼ାମ ଜାଣିଛନ୍ତି, ସେତେବେଳେ 6 କ୍ଲାସ୍, 7 କ୍ଲାସ୍ ଯାଇକି ଆମକୁ ଝିଅମାନଙ୍କ ସାଙ୍ଗେ ବସଉଥିଲେ।
Same desk ରେ।
ତାପରେ ମୁଁ ଏବେ ଯାଏଁ ବୁଝିପାରୁନି 8 କ୍ଲାସ୍ ପରେ ଚେଞ୍ଜ କାହିଁ କରିଦେଲେ ଆଉ
ଆରେ ବାକି ଲକି।
ସେ ପର୍ଯ୍ୟନ୍ତ ଭଲ ଲାଗୁଥିଲା।
ସେ ପର୍ଯ୍ୟନ୍ତ ଗୋଟେ ବସଉଥିଲେ, ଭଲ ଗୋଟେ କ୍ଲାସ୍ ଚାଲୁଥିଲା।
ରିସ୍କ ନଥିଲା।
ଝିଅଟା ପାଖରେ ବସିଲେ ପାଠ ପଢିବାକୁ ମନ ଲାଗୁଥିଲା।
ଏଇ ଗୋଟେ ମିନିଟ୍, ତମ ମାନଙ୍କ କଥାବାର୍ତ୍ତା ଚାଲିଥାଉ, କିନ୍ତୁ ଏଇଠି ମୋର ତେଲ ପଡିଲା। ତେଲରେ ଅଦା ରସୁଣ କଟା, ଅଦା ରସୁଣ ଚପ୍ ଯୋଉଟା ସେଇଟା ପଡିଲା, କଞ୍ଚା ଲଙ୍କା ପଡିଲା, ତାପରେ କୋବି।
ଫୁଲକୋବି ପକେଇଲେ।
ଫୁଲକୋବି ପଡିଲା। ନ ଦେଖିଲେ ନ କହିଲେ ମତେ ମୋ ଭିଉଅର୍ସ ପୁଣି ପିଟିବେ ଧରିକି, କହିଲେ ଇଏ ବକର ବକର ହଉଛି, ସବୁ ପଚାରି ଦଉଛି, ନିଜେ ଖାଇ ଦଉଛି, ପଳଉଛି।
ଲୁଣ ଟିକେ ପକେଇଛି।
ତ ଜ୍ୟୋତି, ଆଜିକାଲି ତମକୁ ଝିଲିକଙ୍କ ସହିତ ଯୋଡ଼ିକି ବହୁତ ଲୋକ ବହୁତ ପ୍ରକାର ର୍ୟୁମର ଉଠେଇଛନ୍ତି, ଏଇଟା କେତେ ଦୂର ସତ?
ର୍ୟୁମର ନାହିଁ, ଆକ୍ଚୁଆଲି କଥା ହେଲା ଗୋଟେ ଦିଟା ଆର୍ଟିଷ୍ଟ ଯେତେବେଳେ ବେଶୀ କାମ କରିଦିଅନ୍ତି, ଆମେ ମିଶିକି ତିନିଟା ଫିଲ୍ମ କରିଥିଲୁ, ସୋ ଯେତେବେଳେ ବେଶୀ
ମାତ୍ର ତିନିଟାରେ ଏତେ ର୍ୟୁମର?
ମୋର ଗୋଟେରେ ରିମର ହେଇଯାଏ, ତିନିଟା ତ ବହୁତ ବଡ଼ କଥା। ସୋ ତିନିଟାରେ ଏମିତି ରିମର ବହୁତ ଉଠେ, ସେମିତି କିଛି ନାହିଁ। We are very good friends and ସବୁ ଆର୍ଟିଷ୍ଟ ଆମର ଗୋଟେ ଫ୍ୟାମିଲି, ତ ଗୋଟେ ଫ୍ୟାମିଲି ମେମ୍ବର ହିସାବରେ ଆମେ ସବୁ କାମ କରୁ।
Seriously, both are very good friends?
Yeah, already. Seriously, it's a very good friend because the thing is କି ଗୋଟେ ଆକ୍ଚୁଆଲି ସବୁ ଫିଲ୍ମରେ ଆପଣ ଦେଖନ୍ତୁ, ସବୁ ଆର୍ଟିଷ୍ଟ ଯେତେବେଳେ ବେଶୀ କାମ କରିଦିଅନ୍ତି, ସେମାନଙ୍କ ରିମର ବହୁତ ହୁଏ।
ଗୁଡ୍ ନା ବେଷ୍ଟ?
ମାନେ କୋଉ କଥାରେ?
ଗୁଡ୍ ଫ୍ରେଣ୍ଡ ନା best friend?
Best friends.
Everyone is best friend, ମାନେ ଇଣ୍ଡଷ୍ଟ୍ରିରେ ସମସ୍ତେ ବେଷ୍ଟ ଫ୍ରେଣ୍ଡ, ସୋ ଆମେ ବହୁତ କିଛି ସେୟାର କରୁ ସମସ୍ତ ସାଙ୍ଗରେ, ସୋ
ମତେ କାହିଁ ଟିକେ କହିଲା ଟିକେ ବ୍ଲଶ କଲା ଭଳିଆ
ଆଚ୍ଛା, ଝିଅମାନେ
ନା, ବ୍ଲଶ ନାହିଁ, ଏଇଟା ସତ କଥା।
ଦେଖାଯାଉଛି।
ଆକ୍ଚୁଆଲି ବ୍ଲଶ ନାହିଁ, ସମସ୍ତେ ଜାଣିଛନ୍ତି ବି, ଆମ ଇଣ୍ଡଷ୍ଟ୍ରି ସବୁ ଜାଣିଛନ୍ତି। ସମସ୍ତ ନାଁରେ ରୁମର ଉଠେ, ବଟ୍ the thing is ବହୁତ କିଛି ସତ ଥାଏ, ବହୁତ କିଛି ମିଛ ଥାଏ।
ମତେ କିନ୍ତୁ ବ୍ୟାକଗ୍ରାଉଣ୍ଡରୁ ଶୁଭୁଛି, ଓଲେ ଓଲେ ବୋଲେ ଦିଲ ଡୋଲେ, ସେଇ ଗୀତଟା ବ୍ୟାକଗ୍ରାଉଣ୍ଡରେ ଆସୁଛି ମୋର, ମୁଁ କଣ କରିବି, ଶୁଭୁଛି।
ନା, ନୋ ଡାଉଟ୍, ଯେତିକି ଫିଲ୍ମ ମୁଁ ତାଙ୍କ ସାଙ୍ଗେ କରିଛି ବହୁତ ଭଲ ବି ହେଇଛି।
ଗୀତ ଗୁଡା ମୋଷ୍ଟଲି ବହୁତ popular ହେଇଛି।
ଯୋଡ଼ିକୁ ବହୁତ ଭଲ ହେଇଛି ଆଣ୍ଡ ଗୀତ ଗୁଡ଼ା ବହୁତ ଭଲ ହେଇଛି, ଯୋଡ଼ିକୁ ବହୁତ ଲୋକ ଆପ୍ରିସିଏଟ୍ କରିଛନ୍ତି। ସୋ ମୋ ପାଇଁ ଗୋଟେ ବହୁତ ଭଲ ସୁଯୋଗ ଏତେ ଭଲ ଆର୍ଟିଷ୍ଟ ସାଙ୍ଗେ କାମ କରିବା।
ତ ଏଇଠି ଆମେ ବର୍ତ୍ତମାନ ପିଆଜ, କ୍ୟାପ୍ସିକମ୍ ଆଉ ଗାଜର ବି ପକେଇଦେଲୁ। ଆଚ୍ଛା ଜ୍ୟୋତି, ଏବେ ଆଗକୁ ସମସ୍ତେ ତ ମୁଁ ଶୁଣିଲି ସମ୍ବିତ ବାହା ହେଲେ, ସବୁ ହିରୋ ହିରୋଇନ ପ୍ରାୟ ବାହା ହେଇଯାଉଛନ୍ତି, ବାହାଘର ସିଜନ ଚାଲିଛି କହିଲେ ଚଳେ।
ଆଜ୍ଞା।
ତମର କ'ଣ ପ୍ଲାନ୍ ଅଛି?
ମ୍ୟାଡ଼ାମ, ଆକ୍ଚୁଆଲି ଏଇଟା ଆପଣଙ୍କ ଭୁଲ ନୁହେଁ, ଏଇଟା ମୋ ଭୁଲ। କି କଥା ହେଲା କି ମୁଁ ଯୋଉ ଶୋ ଯାଉଛି, ସେଇ ଶୋରେ ମତେ ପଚାରୁଛନ୍ତି। ଏବେ ଟାଇମ୍ ହେଇଗଲା ଜ୍ୟୋତି।
ଏବେ ଟାଇମ୍ ହେଇଗଲା?
ରାକ୍ଷୀ ତ ପୁରା ଛୋଟ ପିଲାଟେ, ଏବେ କଣ ହେବେ?
ମାନେ ଜଷ୍ଟ ମୁଁ 3 ବର୍ଷ ବି ହେଇନି ମୋର ଇଣ୍ଡଷ୍ଟ୍ରି, 4 ବର୍ଷ ହବ।
ହେଇନି, ଛୋଟ ପିଲାଟା।
2020ରେ 4 ବର୍ଷ ହବ। ମୁଁ 4 ବର୍ଷ ଯଦି ଆସିବି
You are only 4 years boy.
2016 ମୋର ଫର୍ଷ୍ଟ ମୁଭି ରିଲିଜ, 2020ରେ ମୋର 4 ଇୟର୍ସ କମ୍ପ୍ଲିଟ୍ ହବ।
ତାମାନେ କଣ ଏଇ ଇଣ୍ଡଷ୍ଟ୍ରି ଆହୁରି 10 ବର୍ଷ ରହିଲା ପରେ ବାହା ହବ?
ଅବଭିୟସଲି, ସମସ୍ତେ 10 ବର୍ଷ ପରେ ହିଁ ରହିକି ବାହା ହେଇଛନ୍ତି ସମସ୍ତେ ତ।
ଆଚ୍ଛା, କ୍ରାଇଟେରିଆ କଣ କଣ, କେମିତିଆ ଝିଅ ହେଲେ ଚଳିବ?
ନା, ମୋ ଘର ଯିଏ ସମ୍ଭାଳି ପାରୁଥିବ, ବାସ୍ ସେଇଟା ସେତିକି ମୋର।
ଘର ସମ୍ଭାଳି ପାରୁଥିବ।
ମାନେ ଲୁକ୍ସ ବି ମ୍ୟାଟର କରୁନି?
କିଛି ମ୍ୟାଟର କରୁନି, ଘର ସମ୍ଭାଳି ପାରୁଥିବ, ମୋ ବାପା ମାଙ୍କୁ ରେସପେକ୍ଟ କରୁଥିବ, ସେ ଝିଅଟା ମିଳିଗଲେ ମତେ ମତେ ନ ସମ୍ଭାଳିଲେ ଚଳିବ, because ମୋ ମା ସମ୍ଭାଳିବେ ମୋ ପାଇଁ ଅଛନ୍ତି।
ଆଉ କୌଣସି qualities ବି matter କରୁନି। ଆଚ୍ଛା, ଆମେ ଦେଖିବା, Seriously?
Actually ସତ କଥା ହେଲେ ମୋ ମା ରୋଷେଇ କଲେ ହିଁ ମୁଁ ଖାଏ, ମୁଁ ବାହାରେ କିଛି ଖାଇନି, କାହିଁକି ମତେ ଭଲ ହିଁ ଲାଗେନି ବାହାରେ ଖାଇବା। ମୁଁ ଘରକୁ ଗଲେ କି ମୁଁ ଯେତେ ଲେଟ୍ରେ ବି ଗଲେ ଘରେ ଯାଇକି ମା ରୋଷେଇ କରେ, ସେ ରୁଟି ଡାଲି ବି ହଉ।
ହାଇଟ୍ ଟା ବି କ୍ରାଇଟେରିଆ ନାହିଁ? ହାଇଟ୍ ଯାହା ହେଲେ ମୋ ହାଇଟ୍ ହେଲେ ଚଳିବ?
ନା, ସେମିତି କିଛି ନାହିଁ ଆଜିକାଲି।
ସେମିତି କିଛି ନାହିଁ।
ଛୋଟ ଯିଏ ଛୋଟ ହାଇଟ୍ର, ସେମାନେ ଡାଇରେକ୍ଟ ହୃଦୟକୁ ଶୁଣି ପାରନ୍ତି।
ହାୟ ହାୟ, मैं सदके जावा, गुड़ खा के मर जावा, କଣ କହିଲେ ମା?
ମୁଁ ସେଇଟା ଜାଣିଥିଲି।
ଆଚ୍ଛା, ଫ୍ଲର୍ଟ କର?
क्या बात है।
କଲେଜ ଟାଇମରେ ବହୁତ ଗୋଟେ ହେଲ୍ଦି ଫ୍ଲର୍ଟିଂ ଚାଲେ।
କଲେଜ ଟାଇମ୍ ଯଦି ଫ୍ଲର୍ଟ ନ କରିବ ଆଉ କେବେ କରିବ?
ହୁଏ।
ସେଇଟା ହିଁ କୁହେ, because industry ଆସିଲା ପରେ ଆଉ ଫ୍ଲର୍ଟିଂ ର କିଛି ରହିଲାନି। ସେ ଏଇ ଯୋଉ ଫ୍ଲର୍ଟିଂଟା ଆମର, ସେଇଟା ମୁଁ ଆକ୍ଟିଂ ରେ ଦେଖେଇ ଦିଏ।
Very good.
So, କଥା ହେଲା
ମତେ କାହିଁ ରାଖିଦିନ ଜମା ସତ ଲାଗୁନି ହେଲା।
ନା, ଏଇଟା ସତ କଥା। ମୁଁ ଏଇ ଯୋଉ ଫ୍ଲର୍ଟିଂ ଜିନିଷଟା ମୁଁ ଆକ୍ଟିଂ ରେ ଦେଖେଇ ଦିଏ।
ନାଇଁ, ମୁଁ ଜାଣିଛି, ସେଇ
କଲେଜ ଲାଇଫରେ ମୁଁ ଫ୍ଲର୍ଟ କରିଥିଲି, ଏଇଟା ସତ କଥା।
ଆଚ୍ଛା, ମୁଁ ଶୁଣିଛି ଆଜିକାଲି ତମେ ଟିକେ ବହୁତ ଆରୋଗେଣ୍ଟ ହେଇଯାଇଛ, ବହୁତ ମେଣ୍ଟେନ୍ କରୁଛ।
ବା, ମତେ ଆପଣ କହୁଛନ୍ତି?
କହୁଛନ୍ତି ସମସ୍ତେ, ତମ colleagues ମାନେ, ତମ ସାଙ୍ଗରେ କୋ ଷ୍ଟାର ଯୋଉମାନେ, ସେଇମାନେ ସବୁ କହୁଛନ୍ତି।
କିଏ? କିଏ? ନା, ଏଇଟା କେବେ କହିବେନି ଆରୋଗେଣ୍ଟ, because ମୁଁ ସମସ୍ତ ସାଙ୍ଗରେ କଥା ହୁଏ ଭଲରେ। ସମସ୍ତେ ମୋ ବାପା ମା ସେତିକି ମତେ ଶିକ୍ଷା ଦେଇଛନ୍ତି କି ଯାହା ବି କର, କିଛି ବି କର, ସେତିକି ଡାଉନ୍ ଟୁ ଅର୍ଥ ଯେତେ ରହିବୁ ସେତିକି ଭଲ।
ଓକେ, ଆଚ୍ଛା, ଆଜିକାଲି ଡିମାଣ୍ଡ ବହୁତ କରୁଛ, ମାନେ ସେଇଟା ମାଲ?
ମାଲ ଡିମାଣ୍ଡ ମୁଁ ନ କଲେ ଚଳିବି କେମିତି? ଏଇଟା ତ ଭାତ ହାଣ୍ଡି ହବ।
ହଁ, କଥାବାର୍ତ୍ତା ଭିତରେ ମତେ ରୋଷେଇ ବି ଦେଖିବାକୁ ପଡୁଛି। ଏଥିରେ ଆମେ ସବୁ
ଆଉ କଣ କଣ ପଡିଲା ବାବା?
ଆଚ୍ଛା, ତମେ ରୋଷେଇ
ଗାଜର ପଡିଲା।
ଗାଜର, କ୍ୟାପସିକମ ପଡି ସାରିଲାଣି।
ତାପରେ?
ତାପରେ ଏବେ ସସ୍ ପଡିଲା।
ସସ୍ ପକେଇଲେ।
Soya sauce, tomato sauce, chilli sauce ଆଉ ଚିଲି ପେଷ୍ଟ।
Chilli sauce, ଆଉ chilli paste। ଆଉ ଟିକେ ଭିନେଗାର ପକେଇ
ଆଉ ଟିକେ ଭିନେଗର ପକେଇ ଦେଇକି ବର୍ତ୍ତମାନ ତାକୁ ଟିକେ ଘୋଡେଇ ଦେଲୁ। ପୁଣି ତାକୁ ବାହାର କଲା ବେଳକୁ ସ୍ମେଲଟା ପୁରା ନାକ ଭିତରେ ପଶି ଯାଉଛି।
ଆମ ରାଜାବାବୁ ଘର ଖାନା ସିଜନ 4।
ଆଚ୍ଛା ଜ୍ୟୋତି, ମୁଁ ଏମିତି ତମର ଗୋଟେ ବହୁତ ବଡ଼ ଫ୍ୟାନ୍ ତମ ଡାନ୍ସର।
ତମ ଆକ୍ଟିଂର ଡେ ୱାନ୍ରୁ ତମ ପରଫର୍ମାନ୍ସ ବହୁତ ଭଲ ଲାଗିଥିଲା, ପ୍ଲସ୍ ତୁମ ଫିଟନେସ୍ର, ଏତେ ଫିଟ୍ କେମିତି ହେଇଗଲ?
ଆଗରୁ କିଛି ଜଗୁନଥିଲି ଖାଇବା ପିଇବା। ମଝିରେ ମୁଁ ଫାର୍ଷ୍ଟ ଯେତେବେଳେ ଆସିଲି ବହୁତ ଜଗୁଥିଲି, ମଝିରେ ଆଉ ଜଗିଲିନି। ବଟ୍ ଏବେ ମୋତେ ଫିଟ୍ ରହିବାକୁ ପଡ଼ିଲା ମୋର ଫିଲ୍ମସ୍ ପାଇଁ, ମୋର କ୍ୟାରେକ୍ଟର୍ସ ପାଇଁ, ତ ମୋତେ ରହିବାକୁ ପଡ଼ିଲା। ଏଇନା ମୁଁ ବହୁତ ଜଗୁଛି କି କେଉଁଠି ଖାଇବା ହେଉଛି, କ'ଣ ହେଉଛି। ବାହାରେ ମୁଁ ଆଉ କିଛି ଖାଉନି, ମୁଁ ଘରେ ହିଁ ଖାଉଛି। ବଟ୍ ଯଦି ବି ବାହାରେ କେଉଁଠି ସୁଟିଂ ଫୁଟିଂ ଖାଇବା ମିଳିଲା, ବଟ୍ ବହୁତ ଜଗେ। ଯେମିତି ଆପଣମାନେ ଏବେ ଫ୍ରିଡ଼ମ୍ କଚ୍ଚି ଘାନି ମଷ୍ଟର୍ଡ଼ ଅଏଲ୍ ଆପଣ ୟୁଜ୍ କରନ୍ତି, ତ ମୁଁ ବହୁତ ଜଗେ କି ଫ୍ରିଡ଼ମ୍ ତେଲରେ ହେଉଛି କି ନାହିଁ, because ସେଥିରେ ଗୋଟେ ଗୁଡ୍ ସ୍ମେଲ୍ ଆଉ ପିଓର ଥିକନେସ୍, ହାର୍ଟ ପାଇଁ ବହୁତ ଭଲ, ହେଲ୍ଦି ହାର୍ଟ ପାଇଁ। ସୋ ବହୁତ ଭଲ ଲାଗେ।
ଆରେ ବାह। ତ ଦେଖ, ଯୋଗକୁ ଆମେ ବି ଆଜି ଫ୍ରିଡମ୍ କଚ୍ଚି ଘାନି।
ତ ସେଇଟା ହିଁ ମୋତେ ଦେଖି ବହୁତ ଖୁସି ଲାଗେ କି ଆପଣମାନେ ବି ସେତିକି ଜଗୁଛନ୍ତି କି ଖାଇବା କେତେ ମାନେ ଭଲ ଖାଇବା
କୋଉ ତେଲରେ ହେଇଛି, କ'ଣ ହେଇଛି, କ'ଣ ନାହିଁ।
ଆଚ୍ଛା ଜ୍ୟୋତି, ଷ୍ଟ୍ରିଟ୍ ଫୁଡ୍ କେବେ ପ୍ରିଫର କରନି?
ମୁଁ ବହୁତ ଷ୍ଟ୍ରିଟ୍ ଫୁଡ୍ ଖାଇଛି। ମୁଁ ଏତେ ଖାଇ ଦେଇଛି ଯେ ଆପଣ ଜୀବନରେ ଖାଇନଥିବେ।
ଆଉ ଖାଇବା ଦରକାର ନାହିଁ।
ଆଉ ଖାଉନି। ମାନେ ମୁଁ ଗୋଟେ ଏମିତିଆ ପିଲା କି ମୁଁ ଯୋଉ ଜିନିଷଟା ମନେକର ମୋତେ ମଟନ୍ ଭଲ ଲାଗିଲା, ମୁଁ ସେ ମଟନ୍ ମାସେ ଖାଇବି, ଯେବେ ଯାକେ ମୋ ମନ ପୁରି ଯାଇନି। ମୋ ମନ ପୁରି ସାରିଲା ପରେ ମୁଁ ଆଉ ତାକୁ ହାତ ମାରିନି। ଆଉ ତ କିଛି ଖାଇନି, ଆଉ ଖାଲି ଚାଉମିନ ରୋଲ, ଚାଉମିନ ରୋଲ, ଗୁପଚୁପ, ଗୁପଚୁପ, ଚାଟ୍ ଏଇ ତ ଖାଏ।
ତ ଏଗୁଡ଼ାକ ସବୁ ପୁରା ବର୍ତ୍ତମାନ
ଏଇଟା ସବୁ ବନ୍ଦ, ଲୁଣ ଚିନି ବନ୍ଦ କରିଦେଇଛି ଆକ୍ଚୁଆଲି।
ତମେ ଗୁପଚୁପ ଖାଅ, ପୁଅ ପିଲା?
ମୁଁ ଯେତିକି ଗୁପଚୁପ ଖାଏ, ଝିଅ ପିଲା ବି ସେତିକି ଖାଇବେନି।
ଆଚ୍ଛା, ଏ ଯୋଉ ଯେତେବେଳେ ମୁଭିଜର ରୋମାଣ୍ଟିକ୍ ସିନ୍ଟା ହୁଏ ସ୍ପେଶାଲି।
ସତ କହି ମ୍ୟାଡ଼ାମ, କିଛି ଫିଲିଙ୍ଗସ୍ ଆସେନି।
ମିଛ ଏଇଟା ଟୋଟାଲି।
କିଛି ଫିଲିଙ୍ଗସ୍ ଆସେନି ମ୍ୟାଡ଼ାମ, ସେତେବେଳେ କାମରେ ଧ୍ୟାନ ଥାଏ ନା।
ଏ କାମ ମାନେ ସେଟା କ'ଣ କାମ? ଆମେ ଗୋଟେ ଗୋଟେ ଆର୍ଟିଷ୍ଟ ଥାନେ କି ଗୋଟେ ଯୋଉ କ୍ୟାରେକ୍ଟରରେ ଥାନ୍ତି ବା ଯୋଉ ସିନ୍ ଉପରେ ଥାନ୍ତି, ସେ ସିନ୍ ଉପରେ ସେମାନେ ଇନଭଲ୍ଭ ହେଇଯାଆନ୍ତି।
କିଛି feelings ଆସେନି, madam। ହଁ, ବାସ୍ ସେଇ ଇନଭଲଭମେଣ୍ଟଟା, ସେଇଟା କିଛି ରୋମାନ୍ସ ଜଣା ହିଁ ପଡ଼େନି।
ଟାଇମ୍ ବିଙ୍ଗ, ସେଇ ମୋମେଣ୍ଟ ପାଇଁ।
ସେଇ ମୁମେଣ୍ଟ ପାଇଁ ମ୍ୟାମ୍, କିଛି ରୋମାନ୍ସ ଜଣା ହିଁ ପଡ଼େନି।
ଟିକେ
ଘରେ ବେଶୀ ରୋମାଣ୍ଟିସିଜମ ଆସେ ଫିଲ୍ମ ଦେଖିଲା ବେଳେ।
ଟିକେ ଗୋଟେ କୁଛ କୁଛ ହୋତା।
ମ୍ୟାଡ଼ାମ, ସତରେ ଲାଗେନି। ମୁଁ ବହୁତ ଥର ଫିଲ୍ ବି କରେ କି ମତେ ଏବେ ତ କିଛି ହବ, ତ ହୁଏନି।
ସେଟା କ'ଣ ହବ କି?
ସେଟା ହୁଏନି।
ଟିକେ କିଛି ଆସେନି?
କିଛି ଆସେନି ମ୍ୟାଡ଼ାମ, ଜଣା ହିଁ ପଡ଼େନି। ସେ ସର୍ଟ ସରିଯାଉ, ସେ ସର୍ଟ ସରିଗଲା ଆଉ ଜଣା ପଡ଼େନି।
ତାହେଲେ ମତେ ଲାଗୁଛି ମାନେ ଏଇ ଯୋଉ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ବହୁତ ଥର ହେଇଯାଇଛି, ସେଥିପାଇଁ ଆସୁନି।
ମ୍ୟାଡ଼ାମ, ମୁଁ ଜାଣିନି କେତେଥର ହେଇଛି।
ଆଚ୍ଛା, କାଳେ କାଳେ କିଛି ଫିଲ୍ ଆସିଯିବ ବୋଲି ସେ କହନ୍ତି ନାହିଁ।
ଏଇନା ଗୋଟେ ସଞ୍ଜୁ ଫିଲ୍ମଟା ହେଇଯିବ ଯଦି ମୁଁ ଏଇଟା ସବୁ ଏଇନା ଇଏ
ଆଚ୍ଛା, ଜ୍ୟୋତି ଯେତେବେଳେ ଗାଧେଇଲା ବେଳେ ଗୁଣଗୁଣାନ୍ତି ବା ଘରେ କିଛି ଡ୍ରେସଅପ୍ ହେଲା ବେଳେ ବା କାହାକୁ ଦେଖା କରିବାକୁ ଯିବାର ଥିବ ଟିକେ ଗୁଣଗୁଣାନ୍ତି, କୋଉ ଗୀତଟା ଗୁଣଗୁଣାନ୍ତି?
ତରଙ୍ଗ ସିନେ ପ୍ରଡକ୍ସନରେ ଗୋଟେ ଫିଲ୍ମ କରିଥିଲି ହ୍ୟାପି ଲକି। ମୁଁ ସେଇଥିରେ ମୋର ବହୁତ ଗୋଟେ ବହୁତ ରୋମାଣ୍ଟିକ ଗୀତଟା ଥିଲା ମୋର ଆଉ ଏଲିନାର। ହଁ ଦୋ ସାଥିରେ ତୋ ଆଖିରେ ନା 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 ନା, ପ୍ରେମ ତୋର ବଦମାସ ଭାରି ବଜାରୀ, ପ୍ରେମ ତୋର ବଦମାସ ଭାରି ଇସ୍।
ଯଦି ସିନେମା ନ କରିଥାନ୍ତ ତାହେଲେ କ'ଣ କରିଥାନ୍ତ, କିଛି ଭାବିଛ, ଭାବିଥିଲ?
ମୁଁ କିଛି କରିନଥାନ୍ତି ମ୍ୟାଡ଼ାମ।
ଆଉ?
ମୁଁ ମୋତେ ବହି ଦେଖିଲେ ନିଦ ଆସେ ମ୍ୟାଡ଼ାମ।
My God.
ମୁଁ ସତ କଥା ହେଲା କି ମୁଁ
ପାସ୍ କରିଛ ତ ଇଞ୍ଜିନିୟରିଂ?
ମୋର 10th, 12th, engineering ସବୁ ଫାର୍ଷ୍ଟ କ୍ଲାସ୍। ବଟ୍ ନା, ଯେତିକି ଯେତେବେଳେ ପରୀକ୍ଷା ଥାଏ ମୁଁ ସେତିକି ବେଳେ ହିଁ ପଢେ।
କପି କରିକି? ରକ୍ଷା,
ବର୍ଷ ସାରା ମୁଁ ପଢେନି, ଖାଲି ମାସେ ପଢେ।
ଏକ୍ଜାମ ଦେବାର ଗୋଟେ ମାସ ପୂର୍ବରୁ।
ଗୋଟେ ମାସ ପୂର୍ବରୁ ପଢେ ଆଉ ବହୁତ ଭଲରେ ପଢେ।
ଆଉ ସେତେବେଳେ ଗାଧା ଗାଧି କର ନା ଗାଧା?
ହଁ।
ସେ ସବୁ କାମ।
ତ କଥା ହେଲା କି ସେଇଟା ହିଁ ମୁଁ ଭଲରେ ପଢ଼େ। ତାପରେ ମୁଁ ଭାବେ କି ମୋତେ ମୁଁ କିଛି କରିପାରିନଥାନ୍ତି ଆକ୍ଟିଂ ଛଡ଼ା। ମୋତେ ମୋର ଗୋଟେ ବହୁତ ବଡ଼ ପାଗଲପନ୍ତି, ମୁଁ ଫିଲ୍ମି ଫ୍ରିକ୍ ପିଲାଟା। ମୁଁ ସବୁଦିନ ଦୁଇଟା ସିନେମା ଦେଖିକି ରାତିରେ ମୁଁ ଶୁଏ। ସେ ୱେବ୍ ସିରିଜ୍ ହଉ, ସେ ଫିଲ୍ମସ୍ ହଉ, ଯାହା ବି ହଉ, ସେଇଟା ଦେଖିକି ମୁଁ ଶୁଏ। ମୋତେ ବହୁତ ଭଲ ଲାଗେ, ବହୁତ କିଛି ଶିଖେ ମୁଁ ସେଇଠୁ। ତ ବୋଧେ ଆଉ କିଛି ଅପା ମୁଁ କରିପାରିନଥାନ୍ତି ଯଦି।
ଆଚ୍ଛା, ଯଦି ଏବେ ସିନା ୱେବ୍ ସିରିଜ ଆସିଲା ବା ଯାହା ବି କିଛି, କିନ୍ତୁ ଆଗରୁ ତୁମର ଫେଭରେଟ୍ ଫିଲ୍ମ ସବୁ, ମାନେ କିଏ ଫେଭରେଟ୍ ଆକ୍ଟର ଥିଲେ ଆଉ କାହାର ସିନେମା?
କୋଉଥିରେ ମ୍ୟାଡ଼ାମ, ହଲିଉଡରେ ନା?
ମାନେ ହଲିଉଡ ହଉ ୟା ବଲିଉଡ ହଉ।
ହଲିଉଡରେ ମ୍ୟାଡ଼ାମ ମୋତେ ବହୁତ ଭଲ ଲାଗନ୍ତି ମୋ ମାନେ ଉତ୍ତମ ମାମୁଁ ହେଲେ, ଅନୁଭବ ଭାଇ ହେଲେ, ବାବୁ ଭାଇ ହେଲେ, ବହୁତ ଭଲ ଲାଗନ୍ତି ଆଣ୍ଡ ତାଙ୍କଠୁ ବହୁତ କିଛି ଶିଖିଛି। ମୁଁ ଯେତେବେଳେ ଇଣ୍ଡଷ୍ଟ୍ରିରେ ଯେତେବେଳେ ଏଣ୍ଟ୍ରି କଲି, ତ ଅନୁଭବ ଭାଇଙ୍କର, ଅମ୍ଲାନ ଭାଇଙ୍କର, ବାବୁ ଭାଇଙ୍କର, ସମ୍ବିତ ଭାଇଙ୍କର ବହୁତ ଫିଲ୍ମ ମୁଁ ଦେଖିଛି। ଆଣ୍ଡ ମୁଁ ଫାର୍ଷ୍ଟ ତ ମୁଁ 30ଟା 35ଟା ଓଡ଼ିଆ ପିକ୍ଚର ଦେଖିଛି କି ଆକ୍ଚୁଆଲି ଓଡ଼ିଆ ପିକ୍ଚରଟା କ'ଣ, ହଲିଉଡ଼ କ'ଣ, ହଲିଉଡ଼ରେ କ'ଣ କଲେ ଗୋଟେ ବହୁତ ଭଲ ହୁଏ, କେଉଁଟା ନ କଲେ ଯେଉଁଟା ଭଲ ହୁଏନି। ତ ବହୁତ କିଛି ଏଇଟା ଜିନିଷ ତାଙ୍କଠୁ ଶିଖିକି ମୁଁ ଆଜି ଅଛି। ମୋର ଫେଭରେଟ୍ କ'ଣ, ଏମାନେ ମୋ ପାଇଁ ହିଁ ଫେଭରେଟ୍, because ଏମାନଙ୍କ ଫିଲ୍ମ ଦେଖି ଦେଖି ମୁଁ ଆଜି ବୋଧେ ମୋତେ ଲୋକଙ୍କ ଆଶୀର୍ବାଦ, ଲୋକଙ୍କ ଭଲ ପାଇବା ମିଳିଛି।
क्या बात!
ଆଚ୍ଛା, ଆକ୍ଟ୍ରେସ୍?
ମୋର ସମସ୍ତ ସାଙ୍ଗେ କରିବାକୁ ଇଚ୍ଛା ଥିଲା, ଧୀରେ ଧୀରେ ସେଇଟା ପୁରା ବି ହେଉଛି।
କ'ଣ କରିବାକୁ, ସିନେମା?
Film obviously. Show ମୋର ଇଚ୍ଛା ଧୀରେ ଧୀରେ ପୁରା ହେଉଛି। ସୋ ଯେବେ ପୁରା ହେଇଯିବ, ନେକ୍ସଟ ସିଜନ୍ ଆସିଲେ ମୁଁ କହିଦେବି ମୋର ଫେଭରେଟ୍ କିଏ।
ତ।
ସମୟ ହେଇଯାଇଛି। ଏତେ ସୁନ୍ଦର କଥାବାର୍ତ୍ତା ଭିତରେ କେତେବେଳେ ଏତେ ସମୟ ବିତିଗଲାଣି, ଆମର ଚପ୍ସ ବି ତିଆରି ହେଇଗଲାଣି, ଜଣା ପଡ଼ିଲାନି।
ଆମ ରାଜାବାବୁ ଘରଖାନା ସିଜନ 4।
ଆଉ ଆଜି ରାଜାବାବୁ ଘରଖାନାରେ ରାଜା ଅଛନ୍ତି ଜ୍ୟୋତି। ଖାଇବା ତ ଟେଷ୍ଟ କରିବା, କିନ୍ତୁ ତା ପୂର୍ବରୁ ଆମର ଗୋଟେ ଟେଷ୍ଟ ଅଛି।
ଆଚ୍ଛା।
ଯୋଉଟା କି ହେଉଛି ଶୁଙ୍ଘା ଟେଷ୍ଟ।
କୋଉ ଟେଷ୍ଟ? ଶୁଙ୍ଘା, ଶୁଙ୍ଘା ଟେଷ୍ଟ। ବାପା, ଏ କ'ଣ ହେଇଗଲା ସିଜନ 4ରେ? ଶୁଙ୍ଘା ଟେଷ୍ଟ, ତାପରେ ଆସିବ ଆଉ କୋଉ ଟେଷ୍ଟ?
ଶୁଣ, ପରିବା ପତ୍ର ଲୋକ ଯାଇକି ମାର୍କେଟରୁ ଦେଖି ଚିପି ଭଲକିରି ଜାଣି ଆଣନ୍ତି, କାଳେ ସଡ଼ା ଥିବ, ପୋକା ଥିବ। ଆମର ଏଠି କିନ୍ତୁ ପରିବା ମାନଙ୍କୁ ଶୁଙ୍ଘିକି ଜଣେଇବାକୁ ପଡ଼ିବ ଏଇଟା କୋଉ ପରିବା। ବବି, ଟିକେ ହେଲ୍ପ କର। ଛୁଇଁବାର ନାହିଁ, ହାତ ନାହିଁ, ନୋ ହାତ।
ଆଉ?
ଓନ୍ଲି ନାକ। ହାତ ତ ଇଏ କରିଦେଲେ ଜାଣିଦେବେ ସମସ୍ତେ। କ'ଣ ଏଇଟା, କୋଉ ପରିବା?
ମାନେ ଏତେ ସଲସଲ ଲାଗୁଛି ଏଇଟା।
ସଲସଲ ନାକ ଅଛି।
ଗୋଟେ ଆଙ୍ଗୁଠିରେ କିନ୍ତୁ ଟଚ୍ କରିପାରିବ।
କରିପାରିବ ତ?
ଗୋଟେ ଆଙ୍ଗୁଠି, ଗୋଟେ ଆଙ୍ଗୁଠି।
ଗୋଟେ ଆଙ୍ଗୁଠି କେମିତି ଟଚ୍? ଦିଟା।
ନାଇଁ, ହବନି।
ତାହେଲେ ଥାଉ, କେବଳ ନାକରେ ଶୁଙ୍ଘି କୁହ, ହଉଛି ନା ନାଇଁ? ନାକରେ କିଛି ଗଲାଣି ନା ନାଇଁ? ସୁଲ ସୁଲ ଲାଗୁଥିଲା।
ବିନ୍ କି ବିନ୍?
ହଁ, ବିନ୍। ହଁ, ବଢିଆ।
ଏଟା ବିନ୍?
ହଁ।
ସତରେ ନା?
ଚାଲ ରଖ।
ଅପା, ସତରେ ବିନ୍?
ହଁ, ବିନ୍।
ନା, ସତରେ।
ନା, ଆଖି ଖୋଲିଲେ ଦେଖାହବ କୋଉଟା ତମର ବିନ୍।
ଏଇଟା କୁହ, ଏଇଟା କୁହ, ଏଇଟା କୁହ।
ଏଇଟା ଗୋଟେ ପିଆଜ ଜାତୀୟ ଫଳ।
ଛି, ଏଟା କଣ ବାସ୍ନା!
ମା, ଛି ଛି, ଏ ପ୍ରଭୁ, ତାକୁ ଖାଇବା ପାଇଁ ଲୋକ ପାଗଳ।
ନା ମ ଅପା, ଏଟା କୋବି ନା କଣ?
ଗୋଟେ ଆଙ୍ଗୁଠିରେ ଟଚ୍ କରିପାରିବ।
ହଁ, କୋବି ବା।
ଆଚ୍ଛା, ଏଇଟା ଜାଣିଦେବେ।
ମତେ ଲାଗୁଛି ବବିଙ୍କର ବହୁତ ମାନେ ସଫ୍ଟ କର୍ଣ୍ଣର ଜ୍ୟୋତିଙ୍କ ପାଇଁ।
କାଇଁ, କାଇଁ?
କାହିଁକି କହୁଛ?
ଆରେ।
କାଇଁ?
କାଇଁ ନାଇଁ, ଆଙ୍ଗୁଠି ନାଇଁ, ନାକ।
ଏଇଟା।
ଓ, ଏଇଟା ବା ଇଏ।
କଣ?
ଆରେ ୟାର, ଏଟା ଖାଇବା ଲାଷ୍ଟରେ ପଡେ।
ଏଇଟା ଇଏ ଖାଇବା ଲାଷ୍ଟରେ ପଡେ। ଲୁଣ?
ନା, ଖାଇବା ଲାଷ୍ଟରେ କଣ ଲୁଣ ପଡେ?
ଲଙ୍କା, ଲଙ୍କା।
ଲଙ୍କା।
ଆରେ, ଛିଣ୍ଡେଇକି ପକାନ୍ତି।
ହଁ, ସେଇ ଯୋଉ ସେଇ କୋବି ପତ୍ର।
ଲିମ୍ବ ପତ୍ର। ତୁଳସୀ ପତ୍ର।
ମୋର କନଫ୍ୟୁଜ କରିଦେଲେ ମତେ।
ଶାଗ।
ପୁଦିନା ପତ୍ର।
ନା, ଧଣିଆ ପତ୍ର।
ଏତେ ଦେବାକୁ ପଡିବ ହିଣ୍ଟସ୍?
ଆଚ୍ଛା।
ଏଇଟା ବାସ୍ନା, ଏଇଟା ମୁଁ ଜାଣିପାରୁଛି ଯେ।
ତେରିକା, ଏଇଟା କଣ? ବିଛୁଆତି ପତ୍ର?
ନା।
ସଜନା ପତ୍ର?
ଏଇଟା ବୋଧେ ଶାଗ ନା କଣ?
ହଁ, ଶାଗ।
ଶାଗ।
ଆଚ୍ଛା, ପରିବା କେବେ କିଣିବାକୁ ଯାଇଛ ଯଦି?
ହଁ, ଯାଇଛି ବାବା, ବହୁତ ଯାଇଛି।
ଏଇଟା କୁହ, ଏଇଟା କୁହ।
ବହୁତ ଯାଇଛି।
ଏମିତି ଆଣୁଥିବ ପରିବା ଆଉ।
ଏ ଟମାଟର।
ଏଇ ଟମାଟୋ। ଏଇଟା?
ଏଇଟା ଲେମ୍ବୁ।
ଲେମ୍ବୁ। ଚଲୋ।
ସରିଲା?
ସରିଗଲା।
ଖୋଲିଦେବି?
ଜଲ୍ଦି। ଆରେ, ତାଙ୍କର ବିନ୍ସଟା ଦେଖେଇଦେଲା।
ବିନ୍ସଟା ଦେଖାଅ ମତେ ଆଗେ।
ବବି, ତାଙ୍କ ବିନ୍ସଟା ଦେଖାଅ।
ଇଏ ହେଲା ବିନ୍ସ।
ଏ ହେ, ଏଇଟା ପିଆଜ ବା।
ଏମିତି ପରିବା ଆଣୁଥିବ, ମା ଦେଖିକିରି କହୁଥିବେ, ବା, ମୋ ପୁଅ କେଡେ ସୁନ୍ଦର ପରିବା ଆଣିଛି।
ନା, ମୁଁ ଆଣେ, ବହୁତ ଭଲ ପରିବା ଆଣେ।
ନେକ୍ସଟ ଟାଇମ ଯେତେବେଳେ ପରିବା ଆଣିବାକୁ ଯିବ, ଆଗ ଶୁଙ୍ଘିବ, ତାପରେ ପରିବା କିଣିବ।
ଆରେ, ମୋର ଗୋଟେ କଥା ମନେ ପଡ଼ିଲା। ଆରେ ଜ୍ୟୋତି, ସେ ଯୋଉ କେବେ ଟାଇମ୍ ଆସିଛି ଏମିତି ପେଷ୍ଟ ସରିଯାଇଛି, ଟୁଥପେଷ୍ଟ, ତାକୁ ବାହାରୁ ନଥିବ, ଚିପିକି ବାହାର କରିକି ହଉଛି।
ଏଇଟା ଆଜି ଯାଙ୍କେ ବି ହଉଛି। ଆମ ଘରେ ଆଜି ଯାଙ୍କେ ବି ହୁଏ ଏଇଟା।
ମନେ ପଡୁନଥିବ
ପେଷ୍ଟ ହେଲା ପରେ ବି ଏମିତି ଏଇଟା ଏମିତି କରିକି, ନହେଲେ ବେଲନକୁ ଇଏ କରିକି, ନହେଲେ ଗୋଟେ କାଟିକି ତାକୁ
ବେଲଣା। ପୁରା ବ୍ରଶ ପୁରେଇ
ବ୍ରଶଟା ଏମିତି ପୁରେଇକି ତାକୁ ଇଏ କରାଏ। ବହୁତ କିଛି ହେଇଛି ବାବା।
ବହୁତ କିଛି ହେଇଛି। ଆଚ୍ଛା, ଏମିତି ହେଇଛି କେବେ?
ବାଥରୁମରେ ଯେ ଗାଧଉଥିବ, ସାବୁନ ସବୁ ଲାଗିଥିବ ମୁହଁରେ, ସାବୁନ ପାଉନଥିବ, ହଠାତ୍ ପାଣି ବନ୍ଦ ହେଇଗଲା।
ପାଣି ବନ୍ଦ ହେଇଗଲା।
ବହୁତ ଥର ହେଇଛି।
କଣ କର?
ବହୁତ ଥର ହେଇଛି।
କଣ କର?
ସାବୁନ ସରିଯାଏ। ଏମିତି ହେଇଛି, ସାବୁନ ସରିଯାଇଛି, ଏମିତି ହେଲା, ଲାଷ୍ଟ ଏତିକି ଟିକେ ବାକି ଅଛି, କ'ଣ କରିବି? ପାଣି ସରିଯାଇଛି, କ'ଣ କରିବି? ଲାଷ୍ଟ କ'ଣ କରେ? ଏମିତି ବି ଦିନେ, ଏଇଟା କହିବା କଥା ନୁହେଁ ଆକ୍ଚୁଆଲି, ମୋତେ ବେଜିତ କରିଦେବେ ବାବା ଆପଣ। ମୁଁ ଖାଲି ପୋଛି ହେଇକି କଲେଜ ପଳେଇଥିଲି, ପର ବାସ୍ନା ବଢିଆ ହଉଥିଲା ବାବା। ସମସ୍ତେ କହିଲେ କେତେ ବଢିଆ ବାସ୍ନା, ମୁଁ ଗାଧେଇକି ଆଇଛି।
ଆଚ୍ଛା, ହୋଟେଲ ଗଲେ ସେଇଠି ହୋଟେଲର ଯୋଉ ସାବୁନ ସାମ୍ପୁ ବ୍ୟାଗରେ ପୁରେଇଛ?
ନା, ସାବୁନ ସାମ୍ପୁ ଏତେ ତଳ କାମ ମୁଁ କରେନି ବାପା। ମୁଁ ଟାୱେଲ ୱାୱେଲ, ତକିଆ ଫକିଆ ନେଇ ଆସେ।
ଏ ଭଗବାନ!
ଟାୱେଲ, ଆମ ରାଜସ୍ଥାନ ଆମେ ଯାଇଥିଲୁ, ଗୋଟେ ବଡ଼ ବଡ଼ ଏଇଠି ମିଳୁନି ସେ, ମାନେ ପିଠି କେମିତି ଘଷିବ ବାପା? ଏଡ଼େ ବଡ଼ ବଡ଼ ଟାୱେଲ ମିଳେ, ପୁରା ଆରାମସେ ଏଇଠି ଧରିବ, ଏଇଠି ଧରିବ, ପିଠି ଘଷିବ। ନହେଲେ ଏଇଠି ଛୋଟ ଛୋଟ ଟାୱେଲରେ ପିଠି ଘଷି ହୁଏନି। ଏତେ ଛୋଟ ଛୋଟ କାମ, ସାବୁନ ବାବୁନ, ଅପା, ଆପଣ ଏତେ ତଳେ ଅଛନ୍ତି।
ଆଚ୍ଛା, ଆମର
ମୁଁ ଏଥିରେ ସିନିୟର ଅଛି ଆପଣ।
ଚલો ଚલો, ଖାଇବାଟା ନେଇ ଆସ। ହେ ଭଗବାନ!
ମୁଁ ଏଥିରେ ସିନିୟର ଅପା, ଆପଣ ତ ସିନିୟର ଏଥିରେ। ଓ।
ଗ୍ରେଟ୍। କଣ ଦେଖା
ବଢିଆ ଦେଖାଯାଉଛି।
ଖାଇବା ତ ଏକଦମ ରେଡି। ରାହୁଲ ସାରଙ୍କ ହାତର ଯାଦୁ ଅଛି ଏଥିରେ।
Thank you, thank you, Rahul sir.
American ଚପସି।
ଏତେ ବଢିଆ ଆପଣ American chopsy
test କରିବ, କିନ୍ତୁ ଟେଷ୍ଟ କରିବା ଆଗରୁ ମୁଁ ଦର୍ଶକମାନଙ୍କୁ ଟିକେ କହିଦିଏ, ଆମେରିକାନ ଚପସି ତିଆରି କରିବା ପାଇଁ ଆବଶ୍ୟକୀୟ ସାମଗ୍ରୀ।
ଫ୍ରାଏଡ୍ ସିଝା ନୁଡୁଲ୍ସ, କ୍ୟାପ୍ସିକମ୍, ଗାଜର, ଫୁଲକୋବି, ଛତୁ, ଚିଲି ସସ୍, Soya sauce, tomato sauce, red chilli paste, କଟା ପିଆଜ, ଚିଜ୍, କଟା ଅଦା, କଟା ରସୁଣ, କଟା କଞ୍ଚାଲଙ୍କା, ଚିନି, ସ୍ୱାଦ ଅନୁସାରେ ଲୁଣ, କଟା ପିଆଜ ସଣ୍ଢା, ଭିନେଗାର, ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ।
ପ୍ରସ୍ତୁତି ପ୍ରଣାଳୀ ହେଲା,
ପ୍ରଥମେ ନୁଡୁଲ୍ସକୁ ସିଝାଇ ଫ୍ରାଏ କରିଦିଅନ୍ତୁ। ପ୍ୟାନ୍ରେ ସୋରିଷ ତେଲ ଗରମ କରି ସେଥିରେ କଟା ଅଦା, କଟା ରସୁଣ, କଟା କଞ୍ଚାଲଙ୍କା, ସାମାନ୍ୟ ଲୁଣ, ଅଳ୍ପ ଚିନି ପକାଇ ଗୋଳାନ୍ତୁ। କଟା କୋବି ଅଳ୍ପ ପାଣି ପକାଇ ଘୋଡ଼ାଇ ଦିଅନ୍ତୁ। କଟା ଗାଜର, କଟା ପିଆଜ ସଣ୍ଢା, କଟା କ୍ୟାପ୍ସିକମ୍, କଟା ପିଆଜ ପକାଇ ମିଶାନ୍ତୁ। ଧନିଆ ପତ୍ର, vinegar, red chilli paste, chilli sauce, tomato sauce, soya sauce ପକାଇ ଅଳ୍ପ ପାଣି ମିଶାନ୍ତୁ। ସେଥିରେ ଭଜା ପିଆଜ, ଭଜା ଛତୁ, ପିଆଜ ସଣ୍ଢା, କଟା ବନ୍ଧାକୋବି ପକାଇ ଭଲ ଭାବରେ ଗୋଳାନ୍ତୁ। ଏବେ ପ୍ଲେଟ୍ରେ ଫ୍ରାଏଡ୍ ସିଝା ନୁଡୁଲ୍ସକୁ ରଖି ତା ଉପରେ ତିଆରି ଗ୍ରେଭିକୁ ରଖି ପୁଦିନା ପତ୍ରରେ ସଜାଇ ସର୍ଭ କରନ୍ତୁ ଆମେରିକାନ ଚପ୍ସି।
ତ ସମସ୍ତେ ତ ଘରେ ରାନ୍ଧିବେ, ତମେ ଟିକେ ଖାଇକି ଆଗ କୁହ କେମିତି ହେଇଛି। ହଁ, ଏଇଟା କେତେ ସୁନ୍ଦର ଲାଗୁଛି, ବାহ! ରିଅଲି ଏଇଟା ଗୋଟେ ଭଲ ଦେଖାଯାଉଛି। ଆକ୍ଚୁଆଲି ଫଟୋଟା ଷ୍ଟିଲ୍ କରିକି ଘରକୁ ଦେବା କଥା।
ୱାଓ, କ'ଣ ହେଇଛି ଆମେରିକାନ ଚପ୍ସି!
ତ ଜ୍ୟୋତି ତ ଖାଉଛନ୍ତି ଆଉ ତାଙ୍କ ଖାଇବାରେ ମୁଁ ସେ ଯେଉଁ ତୃପ୍ତିଟା ମୁଁ ପୁରା ଫିଲ୍ କରିପାରୁଛି। କେମିତି ଟେଷ୍ଟ ହେଇଥିବ, ଡେଫିନେଟଲି ଟେଷ୍ଟରେ ବେଷ୍ଟ ହେଇଥିବ। ଆପଣମାନେ ବି ଘରେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ, ଭଲ ପାଇବା ସାଉଣ୍ଟି ନିଅନ୍ତୁ। କିନ୍ତୁ ହଁ, ଦେଖିବାକୁ ଭୁଲନ୍ତୁନି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4।
ଆମ ରାଜାବାବୁ ଘର ଖାନା ସିଜନ 4।